ବହୁତ କିଛି ଅଲଗା ଅଲଗା ଦେଖିଲା ପରେ ପୁଣି ଆଉ ଗୋଟେ ମୁଭି ଆସିଛି, ଯେଉଁଟା ମୁଭିର ଗୋଟେ ବହୁତ ଡିଫରେନ୍ସରେ ଲାଗୁଛି, ଯେଉଁଟାକି ଅଲଗା ଲେଭେଲର ମୁଭି। ମୁଭିଟାକୁ ତୁମେ ପ୍ରଥମରୁ ଆଗରୁ ମୁଁ ଦେଖିଥିଲି ଛତ୍ରପତି ଶିବାଜୀର ଗୋଟେ ପ୍ରଭାସର ଗୋଟେ ୟୁନିକ୍ ମୁଭି ଆସିଥିଲା। ୟୁନିକ୍ ମୁଭି ପରେ ଏବେ ପୁଣି ଆଉ ଥରେ ରିମେକ୍ କରାଯାଇଛି ସେ ମୁଭିକି, ହିନ୍ଦୀ ଟ୍ରେଲର ସହିତ ଆସିଛି। ସେ ମୁଭିର ଅଲଗା ଅଲଗା ସେଟଅପ୍କୁ ଦେଖିଲେ ପୁରା ଡାଇରେକ୍ଟଲି ମିଶିଯାଉଛି, କିନ୍ତୁ ଆକ୍ଟର ଅଲଗା। ବାଲମୁକୁନ୍ଦ ଆକ୍ଟର ରହିଛନ୍ତି। ଆକ୍ଟର ତାଙ୍କର ଗୋଟେ ଫିଲ୍ମ ଫ୍ଲପ୍ ହେଇନି, କିନ୍ତୁ ଭଲ ଭଲ ଆକ୍ସନ୍ ମୁଭିରେ ସେ ଦେଖିବାକୁ ମିଳିଛି। କିନ୍ତୁ ଫାର୍ଷ୍ଟରେ ସେ ମୁଭି ଛତ୍ରପତିର ହିଁ ନାଁ ଦିଆଯାଇଛି। ଆଉ ସେଥିରେ ଦୁଇଟା ପ୍ରଡକ୍ସନ୍ ହାଉସ୍, RRR, Gangubai, Sanjay Leela Bhansali, ରାଜମୁରାଲୀର ଯେଉଁ ପ୍ରଡକ୍ସନ୍ ହାଉସ୍ ରହୁଛି, RR ଯିଏ ରହୁଛନ୍ତି କି ଡାଇରେକ୍ଟର ଯିଏ ରହୁଛନ୍ତି, ସେଥିରେ ବି କାମ କରାଯାଇଛି। ବଲିଉଡ଼ର ସଞ୍ଜୟ ଲୀଲା ବଂଶାଲୀ ପ୍ରଡକ୍ସନ୍ ହାଉସ୍ ବି ସେଥିରେ କାମ କରାଯାଇଛି, ଯେଉଁଟାକି ଗଙ୍ଗୁବାଇ କାଠିଆୱାଡ଼ି। ସେ ମୁଭିର ପୁଣି ଆଉ ଅନ୍ଦାଜରେ ଦେଖିବା ପୂର୍ବରୁ ଭାଇ ଟ୍ରେଲରଟା ଦେଖିନିଅ। ଟ୍ରେଲରଟା ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଆଉ ନେକ୍ସଟରେ ଆଉ ଥରେ ଏଇ ଭିଡ଼ିଓକୁ ମୁଁ ରିଭ୍ୟୁ ଗୋଟେ ଟ୍ରେଲର ଆସିଲେ ଦେବି, କିନ୍ତୁ ଫାର୍ଷ୍ଟରେ ଟ୍ରେଲରଟା ଦେଖିନିଅ।
अपने लिए तो हर कोई जीता है, लेकिन जो औरों के लिए जीता है, उसे कहते हैं छत्रपति।
ଓହ, କି ଆକ୍ସନ୍ ଧମାକାଦାର, ବାह! ଏଇ ସିନ୍କି ଦେଖିବାକୁ ମସ୍ତ ଲାଗିବାକୁ। ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ବି ମାନିବାକୁ ପଡ଼ିବ। ମୁଭି ତ ଦେଖିଲ, ମୁଭି ଦେଖିବା ସତ୍ତ୍ୱେ ବି ଆଉ ଥରେ କହି ରଖୁଛି, ଯଦି ସେ ମୁଭିର କିଛିଟା ଟ୍ରୁ ଆପଣଙ୍କୁ ଅଲଗା ଅଲଗା ଭଳି ଲାଗୁଛି, କିନ୍ତୁ ଆକ୍ଟିଂ, ଡାଇରେକ୍ଟର, ପ୍ରଡ୍ୟୁସରଙ୍କର ଯଦି ମୁଭିଟା କପି ହେଲେ ବି ତାକୁ ହିନ୍ଦୀ ପ୍ରଡକ୍ସନ୍ ହାଉସ୍ରେ ଛତ୍ରପତି ଶିବାଜୀର ଯେଉଁ ମାନେ ଥିଲା ଅନ୍ଦାଜ, ପ୍ରଭାସର ଯେଉଁ ମୁଭିଟା ଯେ ବାଲିରୁ ନୋଟା କାଢ଼ି ଯେଉଁ ସିନ୍ରେ ରହୁଥିଲା, ଭାଇ ଭାଇରେ ଗୋଟେ ରିଆକ୍ଟ ରହୁଥିଲା, ସେଇ ମୁଭିକି ପୁଣି କପି କରାଯାଇଛି। ସେ କପିଟା ପୁଣି ତେଲୁଗୁ ଆକ୍ଟର, ତେଲୁଗୁ ପ୍ରଡ୍ୟୁସର, ତେଲୁଗୁ ଆକ୍ଟର, କିନ୍ତୁ ହିନ୍ଦୀ ସାଙ୍ଗରେ ପଞ୍ଚ କରାଯାଇଛି ତା ଟ୍ରେଲରଟା। ଆଉ ସେଥିରେ ଆଉ ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ ତୁମକୁ। ଅଲଗା ଅଲଗା ଲଭ୍ ସିନ୍, ୟୁନିକ୍ ସିନ୍ ଦେଖିବାକୁ ବହୁତ କମ୍ ରହିଛି। ଟ୍ରେଲରଟାକୁ ମୁଁ ଫାଷ୍ଟରେ ଭିଜୁଆଲ୍ ଦେଖେଇଥିଲି। ଟ୍ରେଲରଟା ବହୁତ ୟୁନିକ୍ ରହିଛି, ମାନେ ଯେଉଁଟାକି ତୁମମାନଙ୍କୁ ଲାଗିବ ଟ୍ରେଲରଟା ଟ୍ରେଲର ଟାଇପ୍ର ଆକ୍ସନ୍ ମୁଭିରେ ଭରପୁର ଅଛି। ଆଉ ସେଇଟାକୁ ଯଦି ଫାଷ୍ଟରେ ଦେଖିବାକୁ ରଖୁଛି, ମୁଁ ପୁଣି କହି ରଖୁଛି, ମୁଁ ଟ୍ରେଲର ଦେଖେଇଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ।